ପୂଜା ପାଠ ଚାଲିବ। ଅସାଧୁ ଆଳାପତେ ଯିବ। ଅସାଧୁ କହିଲେ ହରିକଥା ଛାଡ଼ି ଆଉ ଯାହା ସବୁ ସବୁ ହେଲା ଅସାଧୁ। ନିନ୍ଦିତ ଭୋଗ ନ କରିବ। ନିନ୍ଦିତ ଭୋଗ କହିଲେ ଯାହା ବ୍ରତୀ କରିବା କଥା ନୁହଁ, ନିୟମକୁ ଭାଙ୍ଗିକିରି ଯାହା କରିବ ସେ ହେଲା ନିନ୍ଦିତ ଭୋଗ। ତଳେ ଶୋଇବାକୁ କୁହାଯାଇଛି, ତମେ ଆସନ ପକେଇ ଶୋଇବ, କି କୌଣସି ଦେହ ଶୁଆଇଲା ଭଳିଆ ଆଚରଣ କରିବ, ଯେ ଶରୀର ସମ୍ଭାଳି ପାରୁନି ସେ ଅମକ କରିବ। ଯେମିତି ଆମେ କୁହନ୍ତି ଏ ସେ ଗାଧେଇଲେ ଥଣ୍ଡା ହେଇଯିବ, ତାକୁ ଗରମ ପାଣି ଗାଧେଇବ। ଘଟ ଉତ୍ତୋଳନ କରିବାକୁ ଯାଇଛି ସେ ଗରମ ପାଣି ଗାଧେଇବ, ସେ ଥଣ୍ଡା ହେବା କଥା। ନିୟମ କିନ୍ତୁ କହିଛି ତିନି ବେଳା ଗାଧେଇବ। ହିଂସାତେ ଯିବ ସର୍ବଭୂତେ, 12 ଦିନ ଭୁଲିଯିବ ଯେ ଜଗତ ଯାକ ସବୁ ହେଉଛି ଭଗବାନ ବୋଲି। ହିଂସା କାହାକୁ କରିବନି, ସର୍ବଭୂତେ କୁହାଯାଏ। ବିଷ୍ଣୁ ଆଶ୍ରୟ କରି ଏମନ୍ତେ ତ୍ରୟୋଦଶୀ ଦିନ ବିଷ୍ଣୁଙ୍କୁ କରାଇ ସ୍ନାନ ଶାସ୍ତ୍ର ପ୍ରମାଣେ ପଞ୍ଚାମୃତେ କରିବ ବେଦ ବିଧି ମତେ। ପଞ୍ଚାମୃତର ଗୋଟେ ବିଧି ଅଛି। ଆମେ କ'ଣ କରୁଛେ? କ୍ଷୀର ଟିକେ ଲାଗୁଛି, ଦହି ଟିକେ ଅଧିକା ପକେଇଦେ, ଦୁଇ ଚାମଚ ମାରିଦେ, ନାଇଁ, ସିଏ ଗୋଟା ହେଉଛି ଔଷଧ। ପଞ୍ଚାମୃତ ହେଉଛି ଗୋଟେ ଔଷଧ। ତାର କାରିକା ଲେଖା ହେଇଛି, ମାନେ ଦହିର କେତେ ଗୁଣ କ୍ଷୀର, କ୍ଷୀରର କେତେ ଗୁଣ ମଧୁ, ମଧୁର କେତେ, ତାର ସବୁ ତିନିଟା ଯେଉଁ ପାଞ୍ଚଟାକ ପରିମାଣ ଲେଖା ହେଇଛି। ସେ ଠିକ୍ ଭାବରେ ପ୍ରୟୋଗ ହେଲେ ତାର ମେଡ଼ିସିନ ଗୁଣ ବାହାରିବ। ଆମେ କିନ୍ତୁ ତା ଚାମଚ ଟିକେ ଟିକେ ଚଳାଉଛେ, ସେ ପଞ୍ଚାମୃତ ଠିକ୍ ହେବ। କରିବ ବେଦ ବିଧି ମତେ, ବେଦରେ ଯେମିତି ପଞ୍ଚାମୃତ ବିଧାନ କରାହେଇଛି କରିବାକୁ, ସେଇ ମତରେ କରିବ। ପୂଜା କରିବ ଶୁଦ୍ଧ ଚିତ୍ତେ ସମ୍ଭାର ଶକ୍ତି ଅନୁମତେ। ତୁମର ଯେତେ ଯେମିତିଆ କରିପାରିଲା ଭଳିଆ ସାମର୍ଥ୍ୟ ଅଛି।
ତାର କ'ଣ ଥିବ ପଞ୍ଚାମୃତ ଖାଇଲେ କ'ଣ ରୋଗ
ପଞ୍ଚାମୃତ ପଞ୍ଚଗବ୍ୟ, ପଞ୍ଚଗବ୍ୟରେ ଏମିତି କୌଣସି ପାପ ନାହିଁ ଛାଡ଼ିକି ଯିବ ନାହିଁ, ବୁଝିପାରିଲେ? ପଞ୍ଚଗବ୍ୟ ପଞ୍ଚାମୃତରେ ଯେକୌଣସି ଗର୍ହିତ ପାପର ପ୍ରାୟଶ୍ଚିତ କାମରେ ସେ ଲାଗୁଛି। ଏମିତି କିଛି ବ୍ରହ୍ମାଣ୍ଡରେ ପାପ ତୁମେ ନ କରିଛ ଯେଉଁଥିରେ କି ପଞ୍ଚଗବ୍ୟ ଶୋଧନରେ ତୁମେ ଶୋଧିତ ନ ହେବ। ତେଣୁ ଯେକୌଣସି ଏଇ ଯେଉଁ ବୈଦିକ କର୍ମ କରାହୁଏ ତା ପୂର୍ବରୁ ଆଗ ପଞ୍ଚଗବ୍ୟ ପଞ୍ଚ ଶୋଧନ, ହଁ, ସେଇଟା ହେଲେ ତାପରେ ତମ ଶରୀର ଶୁଦ୍ଧିତାକୁ ଆସିଲା, ତାପରେ ତୁମେ କର୍ମ ଆରମ୍ଭ କରିବ। ଶ୍ରୀହରି ରୂପ ଧ୍ୟାନେ ଧରି ଅନଳେ ମନ୍ତ୍ରେ ହୋମ କରି ପାୟସ ଚରୁ ପଞ୍ଚାମୃତି ମନ୍ତ୍ର ଉଚାରି ଶୁଦ୍ଧ ଚିତ୍ତେ ନାନା ପ୍ରକାରେ ନୈବେଦ୍ୟ କଟୁ ମଧୁର ଆଦି ସ୍ୱାଦ ନିବେଦି ବିଷ୍ଣୁ ପ୍ରୀତି ଅର୍ଥେ ପୂଜା କରିବ ନାନା ମତେ। ଅଗ୍ନି ପୂଜନ କର୍ମ ସାରି ଗୁରୁ ଆଚାର୍ଯ୍ୟ ପାଦ ଧରି ଧନ ବସନ ଅଳଙ୍କାର ଦେବ ଦକ୍ଷିଣା ବୃତ୍ତି ସାର। ଏ ଗୋଟେ ପ୍ରପର ନିୟମ। ଆଉ ୟାକୁ କଲେ ଏତେ ଦୁର୍ଲଭ ପୁଅ ଯେତେବେଳେ ଜନ୍ମ ହେବ, ତେଣୁ ସେ ବ୍ରତ ବି ମଧ୍ୟ ସେମିତି ଟାଣ। ଆଉ ଋତ୍ୱିଜ ଜନ ମନ ତୋଷି ଦୁଃଖୀ ଦରିଦ୍ରଙ୍କୁ ଆଶ୍ୱାସୀ ଭୋଜନେ ତୋଷି ସର୍ବପ୍ରାଣୀ ଯେଣେ ସନ୍ତୋଷ ଚକ୍ରପାଣି। ସକଳ ଜ୍ଞାତି ବନ୍ଧୁ ମେଳେ ଭୋଜନ ସାରି ସାୟଙ୍କାଳେ ସୁବାଦ୍ୟ ନୃତ୍ୟ ଗୀତ ସ୍ୱରେ ଉତ୍ସବ କରିବ ମନ୍ଦିରେ। ଏମନ୍ତେ ପୟବ୍ରତ କରି ଯେବା ଜଗତେ ନର ନାରୀ ମନ ବାଞ୍ଛିତ ସେ ଲଭନ୍ତି ଅନ୍ତେ ସେ ମାୟାରୁ ତରନ୍ତି। ଦୁଇଟା ଫଳ ମିଳିବ। ଏ ବ୍ରତ ବ୍ରହ୍ମା ମୁଖୁ ପୂର୍ବେ ମୁହିଁ ଯେ ଶୁଣିଛି ପ୍ରସ୍ତାବେ। ଏ କଥା କଶ୍ୟପ କହିଲେ, ମୁଁ ଏଇଟା ବ୍ରହ୍ମାଙ୍କ ମୁଖରୁ ଶୁଣିଛି। ତୁ ଯେଣୁ ମୋହର ଭାବିନି ତେଣୁ କହିଲି ଭାବ ଘିନି, ଏହା ତୁ ଶୁଦ୍ଧ ଚିତ୍ତେ ଧର ଏ ବ୍ରତ ସର୍ବଯଜ୍ଞ ସାର। ହରି ସନ୍ତୋଷେ ବ୍ରତ କର ଦୁର୍ଗମ ସଙ୍କଟ ଉଦ୍ଧର। ସର୍ବଭୂତଙ୍କ ପୂଜା ଏହି ଦାନ ଯଜ୍ଞାଦି ଯେତେ ଧ୍ୟାନ। ତାମାନେ କଶ୍ୟପଙ୍କର ଅନିଚ୍ଛା ସତ୍ତ୍ୱେ ଦିତିକି ଦେଇଥିଲେ ବ୍ରତ କରିବା ପାଇଁ, ଇଚ୍ଛା ସତ୍ତ୍ୱେ ଅଦିତି ଦେଇଛନ୍ତି ବ୍ରତ କରିବା ପାଇଁ। କଶ୍ୟପ ଜାଣିଛନ୍ତି ଯେ ଦିତି ଯେଉଁ କଥାଟା ମାଗୁଛି ସେଇଟା ଭଲ କଥା ନୁହଁ। ଅନିଚ୍ଛା ସତ୍ତ୍ୱେ ବ୍ରତ ଟାଣକିରି କରିଦେଲେ। ଟିକେ ବାଉଳା ହେଲେ ତୁ ଯେମିତି ତୋର ସୁଧୁରି ଟିକେ ସେ ଶତ୍ରୁ ପରିବର୍ତ୍ତେ ମିତ୍ର ହେଇଯିବ। ଇଚ୍ଛା ନାହିଁ, କିନ୍ତୁ ଯେହେତୁ ପତ୍ନୀ ଅଜଟ କରୁଛି, ତେଣୁ ତାକୁ ନ କାଟି ପାରିକିରି ଅନିଚ୍ଛା ସତ୍ତ୍ୱେ ସେ ବ୍ରତଟାକୁ ପୁଂସବନ ବ୍ରତକୁ ଶିଖେଇଥିଲେ।
ଭିତ୍ତିକି ସୂକ୍ଷ୍ମ ଦିନ ଭିତରେ, ଅଳ୍ପ ଦିନ ଭିତରେ ସୂକ୍ଷ୍ମରେ କେମିତି ବିଧାନ କରାଯାଇପାରିବ, ସୂକ୍ଷ୍ମ ଭିତ୍ତିଟା ଏଇଟା ପ୍ରୀତିରେ ଦେଇଛନ୍ତି।
ପ୍ରୀତିର ଫଳ କ'ଣ ହବ? ପ୍ରୀତିର ଫଳ।
ହଁ, ଦୁର୍ଗମ ଶଙ୍କ ଏ ସର୍ବଭୂତାଙ୍କ ପୂଜା ଏହି ଦାନ ଯଜ୍ଞାଦି ଯେତେ ଧ୍ୟାଇ ଏ ବ୍ରତେ ଈଶ୍ୱର ଅର୍ପଣ ଚତୁର ବର୍ଗର କାରଣ ଯମ ନିୟମ ଏଣେ ସାଧି ଏ ଧର୍ମେ ବିଷ୍ଣୁକୁ ସମ୍ପାଦି କୁହେ ଏକ ମନେ ଥର ହରି ସନ୍ତୋଷେ ବ୍ରତ କର ବାଞ୍ଛିତ ହରି ଦେବେ ଦେବଙ୍କୁ ନିଶ୍ଚିନ୍ତେ ରଖିବେ। ତାମାନେ କଣ, ଏଇଟା ଇଚ୍ଛାରେ ଦେଇଛନ୍ତି, ଏଇଟା ତାଙ୍କର କଶ୍ୟପଙ୍କର ଏଇଟା ପ୍ରୀତିର ଅନୁଗ୍ରହରେ ଏଇଟା କରିବାକୁ କହିଛନ୍ତି। କହଇ ବିପ୍ର ଜଗନ୍ନାଥ ରୀତି ଶୁଣି ପୟବ୍ରତ ଚିତ୍ତେ ଚିନ୍ତିଲା ଭଗବାନ ସୁଜନେ ଏଣେ କର ଧ୍ୟାନ। ତାମାନେ ଯେ ଦ୍ୱାଦଶ ଦିନର କଥା କୁହାହେଇଛି, ପ୍ରତିପଦାରୁ ଦ୍ୱାଦଶ, ଅମାବାସ୍ୟା ଦିନ ଅଧିବାସ, ତ୍ରୟୋଦଶୀ ଦିନ ସମୟ ମାନେ ସରିବ। ତେଣୁ ପୁରା ଟୋଟାଲ 12 ଦିନ ବ୍ରତ, ପ୍ରତିପଦାରୁ ଦ୍ୱାଦଶ। ଇଏ କ'ଣ କି ପଢ଼ିଲା ବେଳେ ଟିକେ ବସିକିରି ବ୍ରତର ବିଧିରେ ଯୋଉ କୁହାଗଲା, ଆମେ ଯେକୌଣସି ବ୍ରତ ବି କରୁଛେ, ପୁରୁଷ ସ୍ତ୍ରୀ ଉଭୟ ମିଶିକିରି କରୁଛେ। ହଁ, ଦି ଜଣ ମିଶିକି ସମ ଭାବ ଚିତ୍ତ ଭାବରେ ରହିଲେ ହବ ନା, ନହେଲେ ତ ଫଳ ଭୁଲ ହେଇଯିବ।
ଜଣେ ନହେଲେ କେମିତି ବାହାଘର ହବ? ବର କନ୍ୟା ଦୁଇ ଜଣ ମିଶିଲେ ବାହାଘର ହବ ନା?
ନାଇଁ, ବ୍ରତ ତ କଷ୍ଟ।
ମାନେ ଇଏ ତ ସେଇଆ।
ଏତେ ବଡ଼ ଇଏ ଶୁଣନ୍ତୁ, ଇଏ କଷ୍ଟ ଦୂର କରୁଛନ୍ତି। ତେଣୁ ଦେବତା ମାନଙ୍କର କଷ୍ଟକୁ ଯିଏ ଦୂର କରିପାରିବ, ସାମର୍ଥ୍ୟ ଥିବ, ସେମିତିଆ ପୁତ୍ର ଉତ୍ପନ୍ନ ହବ। ତେଣୁ ସେମିତିଆ ବ୍ରତ ପାଇଁ କରିବା ପାଇଁ ତୁମେ କ'ଣ ସହସା କହିଦେଲେ କାହାର ପୁଅ ହେଇଯିବ ନା ଏମିତି ସହଜରେ ମାଗିଦେଲେ କିଏ ଦେଇଦେବ?
ଉଦ୍ଦେଶ୍ୟ ବି ସେମିତିଆ
ମହତ ଉଦ୍ଦେଶ୍ୟ ରହିବ।
ମହତ୍ଵ ଉଦ୍ଦେଶ୍ୟ ବିଧିଟା ରହିଛି ଏଇଆ।
ବିଧି ଯୋଉ ଅଛି ସେ ଟାଣ ବିଧି।
ଟାଣ ବିଧି।
ଇଏ ବ୍ରତ କାହିଁ କଲେ?
ତା ମାନେ ଦେଖିବ, ଏ ବ୍ରତ ଯଦି କିଏ ବି ବାସ୍ତବରେ ବି ଆରମ୍ଭ କରେ, ତାର ଗୋଟିଏ ଥରରେ ବି ବିଘ୍ନ ହବ, ମାନେ ଗୋଟିଏ ଥରରେ ବି ପୂର୍ଣ୍ଣ। ଦେବତାଙ୍କୁ ସନ୍ତୁଷ୍ଟ ମାନେ ରକ୍ଷା କରିବାର କାପାସିଟି ସାଇନ୍ସ ବାହାର କରିପାରିବ।
ବାହାର କରିପାରିବ।
ବଞ୍ଚିବା ମରିବା ଲୋକକୁ ବଞ୍ଚେଇ ପାରିନି, ଅଙ୍ଗ କଟିଯାଇଛି ଯୋଡ଼ି ଦଉଛି, ବୁଝିପାରୁଛ? କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ଥିଲା, ସିଏ ମରିଥିବାକୁ ବଞ୍ଚେଇ ଦେଇପାରୁଥିଲେ। ଯୋଉ ବିଦ୍ୟା କି ଦେବତାମାନଙ୍କ ପାଖରେ ବି ନଥିଲା, ଯାହାକୁ ଶିଖିବା ପାଇଁ ପୁଣି ବୁଦ୍ଧ ଆସିଥିଲେ, ଚନ୍ଦ୍ର ଆସିଥିଲେ ଶିଖିବା ପାଇଁ।
ଚନ୍ଦ୍ର।
ତେଣୁ
ବୁଦ୍ଧଙ୍କର ପୁତ୍ର
ଦିବ୍ୟ ଗୁଣ ଅଛି। ସେ ଏମିତି କହିଲାନି, ଆମର ସେ କଥା ପ୍ରସଙ୍ଗରେ ଶୁଣୁଥିଲି, ବୋଲେ ଯେତେବେଳେ ବଧ ହେଇଯାଇଛି, ତା ପତ୍ନୀ ବ୍ୟାକୁଳ ହେଇ କାନ୍ଦୁଛି। ରାବଣକୁ କହିଲା ଯେ ଗୋଟେ କାମ କର, କମ୍ ସେ କମ୍ ତାଙ୍କ ଶିବିରକୁ ଯାଇ ତା ବଡ଼ିଟା ତ ଆଣିଲେ ଆମେ ସଂସ୍କାର କରିବା ନା, ତେଣୁ ନେଇ ଆସ। କହିଲେ, କିଏ ଯିବ? ରାବଣ କହିଲା, କହିଲେ ଯଦି ମୋତେ ପରମିସନ୍ ଦେବ, ତା ସ୍ତ୍ରୀ କହିଲା, ମୋତେ ପରମିସନ୍ ଦେଲେ ମୁଁ ଯାଇକି ନିଜେ ନେଇ ଆସିବି, ତମମାନେ କେହି ନ ଯାଅ। ତେଣୁ ସଭା ମଣ୍ଡଳ ଭିତରେ ରାବଣ ପରମିସନ୍ ଦେଇଦେଲା, ହଁ, ତମେ ଯାଇକି ନେଇ ଆସ। ସଭାସଦ ଯିଏ ଥିଲେ ସେମାନେ କହିଲେ ଆପଣ ଆପଣଙ୍କ ବୋହୂକୁ ପଠାଉଛନ୍ତି ତାଙ୍କ ଶିବିରକୁ, ସିଏ ଆପଣଙ୍କୁ ତାକୁ ବନ୍ଦୀ କରିକିରି ସେ କହିବ ସୀତାଙ୍କୁ ଛାଡ଼ିଲେ ଆମେ ଆକୁ ଛାଡ଼ିବା। ଆପଣ ଜାଣିବା ଲୋକ, ଆପଣ 10 10ଟା ମୁଣ୍ଡ ଥାଇକିରି ବୁଦ୍ଧି ଏତେ କମ୍ କେମିତି ହେଉଛି? ନା, ଟିକେ ଦୂରଦୃଷ୍ଟି ସମ୍ପନ୍ନ ହେଇ କରିବା କଥା। ରାବଣ କହିଲା, ଏଇଟା କେବଳ ରାବଣ ହିଁ କରିବ, ଏ କଥା ରାମ କରିପାରିବେନି। କାହିଁକି ନା ଆ ପୂର୍ବରୁ ଯେତେବେଳେ ଅଶୋକ ବାଟିକାରେ ବସିଥିଲେ ସୀତା, ବହୁତ ଥର ରାବଣ ଯାଇଛି ମନେଇବା ପାଇଁ। ସେତେବେଳେ ନ ମାନିଲେ ଆସିକିରି କୁମ୍ଭକର୍ଣ୍ଣକୁ କହିଲା, ୟାରେ ମୁଁ ସୀତାଙ୍କର କହିଲା ହରଣ କରିଦେଲେ ତ ଭଲ କଲୁ, ଆଉ ତାକୁ ମନେଇଲେ। କହିଲା ମାନୁନାହିଁ। ନା ମାନୁନାହିଁ ଯଦି ତୁ ରାମ ହେଇକି ପଳା, ତୁ ଯେମିତି ଚୋରି କରିକି ଆଣିଥିଲୁ ସେମିତି ରୂପ ବଦଳି ପଳା। କହିଲା ରୂପ ବଦଳିକି ମୁଁ ଯେତେବେଳେ ଯାଉଛି ମୋର ମାତୃଭାବନା ଆସିଯାଉଛି, ମାନେ ରାମଙ୍କ ସ୍ୱରୂପ ନେଇଗଲେ ମୋର ପରନାରୀ ପ୍ରତି ଯେଉଁ ମାତୃଭାବନା ସେଇଟା ଯାଉଛି, ମୁଁ ମା ବି ଭାବୁଛି। ତେଣୁକରି ମୁଁ ରୂପ ବଦଳିକି ତାକୁ ଯାଇ ଗଲେ କିଛି ଫାଇଦା ହେଉନି, ଆଉ ବେଗ ରୂପରେ ଗଲେ ସେ ମାନୁନି।
ଏ ଚୌପାଇରେ ତୁଳସୀ ଦାସ ଲେଖିଛନ୍ତି, ଏ ଚୌପାଇରେ ପଦ ଲେଖା ହେଇଛି, କିନ୍ତୁ ସାଧାରଣରେ ଏ କଥାକୁ ମୁଣ୍ଡରେ କାହାର ସେଟିଂ ହେଉଛି, କିନ୍ତୁ ତାକୁ ଯିଏ ତମ ତମେ ଭିତରେ ପଶି ଯାଉଛି, ସେ କଥାଟା ନିଜେ ରାବଣ ତା ମୁହଁରେ ସ୍ୱୀକାର କରିଛି। ତେଣୁକରି ସେ ବେଶ ବଦଳ କରିକିରି ଯାଉନି, ସବୁବେଳେ ମନେଇବା ପାଇଁ ଯାଉଛି, ଯେଉଁଟାକି ସେଠି ଗଲାବେଳକୁ ସେ ତା ଭାବ ଚେଞ୍ଜ ହେଇଯାଉଛି। ସ୍ୱଭାବ ସେଇଥିପାଇଁ ହିଁ ରାବଣ ନିଜେ ଯାଇଥିଲା ବନ୍ଧ ପ୍ରତିଷ୍ଠା ଯୋଗ ଦେବା ପାଇଁ। ସେ କ'ଣ ଜାଣିନଥିଲା ବନ୍ଧଟା ପ୍ରତିଷ୍ଠା ମରିବେ? ବୁଝିପାରିଲେ? କାହିଁକି ଯାଇଥିଲା ନା ପ୍ରଭୁଦେବ ଯେହେତୁ ନିମନ୍ତ୍ରଣ କରିଛନ୍ତି, ନିମନ୍ତ୍ରଣ କରିବା ଯଜମାନର ମଙ୍ଗଳ କରିବା ହେଉଛି ପୁରୋହିତ କାମ। ଯେହେତୁ ମୋତେ ପୁରୋହିତରେ ବରଣ କରିଛନ୍ତି, ସିଏ ଗଲେ ହିଁ ତାର ପୁରୋହିତରେ ଯେଉଁ ମଙ୍ଗଳ କାମ କରିବା କଥା କରିବେ। ଯେଉଁ କଥା ଭୀଷ୍ମ କହିଥିଲେ ଏ ଯେଉଁ ଦୁର୍ଯ୍ୟୋଧନକୁ, କହିଲେ ତୁ ବି ଯାଇକିରି ଯୁଧିଷ୍ଠିରଙ୍କର ପାଦରେ ପ୍ରଣାମ କର, ସିଏ ବି ତୋତେ କହିବେ ଯଶସ୍ୱୀ ହବ, ବିଜୟୀ ହବ ବୋଲି କହିବେ। ଯେଉଁଟା ମୁଁ କହୁଛି ଏଇଟା କରିପାରିବୁନି, କଲେ ହେବ। ତୋର ଅଭିମାନ ଅଛି, ତୁ କରିପାରୁନୁ, ତେଣୁକରି ଆଶୀର୍ବାଦ ତୁ ପାଇପାରୁନୁ। ଯଦି ତୁ ଏ କଥାଟା ବି କରିଦେବୁ, ସେ ବି ତୋତେ ବିଜୟୀ ଭବ, ଯଶସ୍ୱୀ ହବ ବୋଲି କୁହାଯାଉ। ଯେଉଁଗୁଡ଼ା ମୋ ପାଟିରୁ ବାହାରି ଯାଉଛି, ମୋ ପାଟିରୁ ବାହାରିଗଲା ବେଳେ ତୁ ମୋତେ ଗାଳି ଦେଉଛୁ ତ, ତୁ ଏଇଟା କେମିତି ମୋର ବିରୋଧ କହିଲ, ବିରୋଧାଭାସ ହେଲା ନା। କିନ୍ତୁ ଏ କଥା ହେଉଛି ମୋର ମନୁ ବାହାରି ଯାଉଛି, ଏ କଥା ବି ତୋର ବି ହେବ। ଯଦି ତୁ ପ୍ରକୃତ ହୃଦୟରେ ଯାଇକିରି ଯୁଧିଷ୍ଠିରଙ୍କୁ ପ୍ରଣାମ କରିବୁ, ସେ ବି ତୋତେ ଯଶସ୍ୱୀ ହେବ, ବିଜୟ ହେବ ବୋଲି କହିବ। ସେମିତି ରାବଣ ଜାଣିଲେ ବି ଯେହେତୁ ପୁରୋହିତ କର୍ମରେ ତାଙ୍କୁ ଡକା ହେଇଛି, ସେ ଯିବା ହେଉଛି କର୍ମ, ନ ଯିବାଟା ଧର୍ମ ନୁହଁ। ବହୁତ କଥା ରାମାୟଣରେ ବି ଅଛି, ଯେମିତି ଆମର ଅଛି ଏ ଯେଉଁ କର୍ଣ୍ଣର ଉପାଖ୍ୟାନ ବି ନରନାରାୟଣ ଉପାଖ୍ୟାନରେ ଅଛି। ରାଜେନ୍ଦ୍ର ପ୍ରସାଦ କହୁଥିଲେ, ମାନେ କର୍ଣ୍ଣ ଯେଉଁ ଲାଷ୍ଟ ଜନ୍ମ ହେଇଛି ସିଏ ହେଉଛି ସହସ୍ର ବାହୁର ଅନ୍ତିମ ଜନ୍ମ। ରାଜେନ୍ଦ୍ର ପ୍ରସାଦ କହୁଥିଲେ, ମାନେ ସେ ଷ୍ଟୋରିଟା ଟିକେ ଭଲ କେହି ମନେ ରଖିପାରିନି, କଥା ପ୍ରସଙ୍ଗ କହୁଥିଲା। କହିଲେ ସହସ୍ରବାହୁ ଯାଇକରି ପହଞ୍ଚିଲା ନରନାରାୟଣ ପାଖରେ। ତାର ଏତେ ତାକତ ଥିଲା, ତା ସାମ୍ନା ଯିଏ ହେବ ସିଏ ପରାସ୍ତ ହେବ। ସେ କ'ଣ କରିବ ନା, ଏବଂ ତାର ବଳ ନଷ୍ଟ ହେଇଯିବ। ସେ କ'ଣ କରେ ନା, ଯିବ ନରକୁ ମାରିଦେବ, ନାରାୟଣ ପୁଣି ବଞ୍ଚେଇଦେବ। ଦୁଇ ଜଣ ନା, ସେ କ'ଣ ଜଣେ ପୁଣି ଯୁଦ୍ଧ କରିବ, ତାର ଗୋଟେ ପାୱାର ଯିବ। ଏମିତି ହେଇକିରି ଲାଷ୍ଟ ଯେଉଁ ହେଇଛି କର୍ଣ୍ଣ ରୂପରେ ଜନ୍ମ ହେଇଛି।
ସେଠି ଆସେ
ଯେମିତି ଆମର ମାଣ୍ଡବ୍ୟ ଋଷିଙ୍କ ଅଭିଶାପରେ ଯମ ତିନି ପ୍ରକାରରେ ଜନ୍ମ ହେଇଛନ୍ତି। ଯମ ତିନି, ଯେଉଁ ତିନିଟା କଥା ମନା କଲେ, ବୋଧେ ଶୂଦ୍ର କୂଳେ ଜନ୍ମ କରିବନି, ଚଣ୍ଡାଳ କୂଳେ ଜନ୍ମ କରିବନି, ରାଜା କୂଳେ ଜନ୍ମ କରିବନି। ମାଣ୍ଡବ୍ୟ ଋଷିଙ୍କ ପାଖରେ ଯମ ଏଇ ତିନିଟା କଥା ମାଗିଥିଲେ। ମାଣ୍ଡବ୍ୟ ଋଷି ରାଗରେ ଥିଲେ ତ, କହିଲେ ସେଇ ତିନିଟା କୂଳେ ଜନ୍ମ। ତେଣୁ ଯେଉଁ ଧର୍ମରାଜ ବୋଲି କୁହାହେଉଛି, ସେ ମଧ୍ୟ ଯମଙ୍କର ଅଂଶ, ବିଦୁର ଯମଙ୍କର ଅଂଶ। ଆଉ ଜଣେ ବାଲ୍ମୀକ ଚଣ୍ଡାଳ ଥିଲେ, ସେ ବି ସେଇ ହସ୍ତିନାପୁରରେ ଥିଲେ, ସେ ବି ସେଇ ଯମଙ୍କର ଅଂଶରେ ଅବତୀର୍ଣ୍ଣ ହେଇଥିଲେ। ତେଣୁ ତା ପ୍ରସଙ୍ଗଟା ଆସେ, ଥରେ ଯୁଧିଷ୍ଠିର ମହାରାଜଙ୍କର ମନରେ ଗୋଟେ ଯଜ୍ଞ କରିବା ପାଇଁ ଇଚ୍ଛା ହେଲା। କହିଲେ ହଁ ଯଜ୍ଞ କର, କିନ୍ତୁ ଯଜ୍ଞ କର ଯେ ଯେଉଁ ଯଜ୍ଞର ଯଦି କର୍ମ ଠିକ୍ ଭାବରେ ହେବ, ତାହେଲେ ଗୋଟେ ଶଙ୍ଖ ରଖିଲେ, କହିଲେ ଏ ଶଙ୍ଖ ବାଜିବ। କହିଲେ ଯଜ୍ଞ ହେଲା ଠିକ୍ ଭାବରେ, ଯାଜନ ମାନେ କୃଷ୍ଣଙ୍କ ଅଧ୍ୟକ୍ଷରେ ହେଲା କାମ, ତାଙ୍କ ତତ୍ତ୍ୱାବଧାନରେ। କିନ୍ତୁ ଯଜ୍ଞ ପୂର୍ଣ୍ଣାହୁତି ହେଲା ପରେ ବି ଶଙ୍ଖ ବାଜିଲାନି। ଶଙ୍ଖ ନ ବାଜିଲା, ଯୁଧିଷ୍ଠିର ଆଦି ଆଉ ସମସ୍ତେ କହିଲେ ଯେ ଆପଣ ତ ତତ୍ତ୍ୱାବଧାନରେ କଲେ, ଆଉ ଭୁଲ କେଉଁଠି ହେଲା, ଯେ କ'ଣ ପାଇଁ ଶଙ୍ଖ ବାଜୁନି? ପ୍ରଭୁ କହିଲେ ସବୁ ଠିକ୍ ହେଲା ଯେ ଆମ ଏଇ ରାଜ୍ୟରେ ତା ଚଉରା ଦୁଆର ମୁହଁରେ ଲିପା ପୋଛା କରିକିରି ସେଠି ବସିକିରି ଆଖି ବନ୍ଦ କରିକି ବସିଛି, ଆଉ ତାର ଲୁହ ଯାଇକିରି ସେ ଚଉରା ମୂଳ ଭିଜିଗଲେ। ଚଣ୍ଡାଳ ସେଇ ପଛରେ ଅଛି। କିଛି ସମୟ ପରେ ତାର ଯେତେବେଳେ ବାହ୍ୟ ଚିତା ଫେରିଲା, ସେ ସବୁ ଅତିଷ୍ଠ ତିଷ୍ଠ ମାନେ ତା ସ୍ଥିତିକି ଆସିଲା। ଦେଖିଲା ଅର୍ଜୁନ ଭୀମ ଛିଡ଼ା ହେଇଛନ୍ତି। ସେ ଚିହ୍ନିଛି ନା, ଅର୍ଜୁନ କିଏ ନ ଚିହ୍ନିଛି? ଚିହ୍ନିଛି। ଆସିକି ଲମ୍ବ ହେଇ ମୁଣ୍ଡିଆ ମାରିଲା। କହିଲେ ନାଇଁ, ସିଏ କହିଲେ, ନାଇଁ ବାପା, ଆମେ ତୁମରି ପାଖକୁ କୋଉଠିକି ଆସିଥିଲେ କାହିଁ? ମୋତେ ଡାକି ଦେଇଥିଲେ ମୁଁ ନଅରକୁ ଯାଇଥାନ୍ତି ଭାରି, ଆପଣ କାହିଁ ଏଠିକି ଆସିଲେ? ନା ନାଇଁ ନାଇଁ, ଆମେ ତୁମ ପାଖକୁ ଆସିଛୁ ନିମନ୍ତ୍ରଣ ଧରି, ନିମନ୍ତ୍ରଣ ଧରି ଆସିଛୁ, କାଲି ତୁମେ ଆମ ଭବନରେ ପ୍ରସାଦ ପାଇବ। ଆପଣ ମୋତେ ଡାକି ଦେଇଥିଲେ ମୁଁ ଯାଇଥାନ୍ତି, ଏତେ କଷ୍ଟ କରି ଆଇଲେ, ଏଇଟା ମୋତେ ଭଲ ଲାଗୁନି, ସଙ୍କୋଚ ଲାଗୁଛି। ଆପଣ କାହା ହାତରେ ଖବର ପଠେଇ ଦେଇଥିଲେ ମୁଁ ଯାଇଥାନ୍ତି। କହିଲା ନାଇଁ ନାଇଁ, ତୁମେ କାଲି ମଧ୍ୟାହ୍ନରେ ଆମର ଘରେ ନଅରରେ ପ୍ରସାଦ ପାଇବ। ଇଏ ତ ହାଡ଼ି, ତେଣୁ ନଅରରେ ସେଦିନ ଯଜ୍ଞର ପୂର୍ଣ୍ଣାହୁତି କାମ ହେବ, ମାନେ ଏଇ ଲୋକଟି ପ୍ରସାଦ ପାଇଲେ। ତେଣୁ ସେଦିନ ଆଉ କୃଷ୍ଣଙ୍କର ଯେତେ ରାଣୀ ଆଉ ଇଏ ଦ୍ରୌପଦୀ ଆଦି ସମସ୍ତେ ନାଗି ପଡ଼ି ରାତି ଯାକ ଖାଲି ରୋଷେଇ ଚାଲିଛି ତାଙ୍କର। ଏଇ ଲୋକଟା ପାଇଲେ ଯଜ୍ଞ ପୂର୍ଣ୍ଣାହୁତି ପରେ ଶଙ୍ଖ ବାଜିବ, ତେଣୁ ରୋଷେଇଟା ସେଇ ମାତ୍ରାରେ ଚାଲିଛି। ଇଏ 12ଟା ବେଳକୁ ଯାଇକିରି ଦୁଆର ମୁହଁରେ ବସିକି ବସି ପଡ଼ିଲେ। ଇଏ ତାଙ୍କୁ ଟଣା ଟଣା କଲେ, କହିଲେ ନାଇଁ ଭିତରକୁ ବାହାର, ଭିତରକୁ ଯିବି, ଏଇଠି ଦେଇଦିଅ, ଯାହା ଦେବ ଏଇଠି ପାଇଦେଇ ପଡ଼ିବ କହିଛନ୍ତି। ଆଉ ଏଇଠି ଏଇଠି ନା ନାଇଁ, ତମେ ଭିତରକୁ ଆସ। ତାଙ୍କୁ ନେଇ ଭିତରେ ବସେଇଲେ। ଭିତରେ ବସେଇଲା ବେଳେ ଯେଉଁ ପତ୍ର ପକେଇକି ସବୁ 56 ଭୋଗ ଆଣି ଥୋଇଲେ ତା ପାଖରେ। ଇଏ କହିଲା ମୋତେ ଗୋଟାଏ ପତ୍ରରେ ଦେଇଦିଅ, ଇଏ ଏଇଥିରେ ଯାହା ଦେଉଛ ପାଇଦେବି। ସେଠୁ କହିଲେ ନାଇଁ ନାଇଁ, ତୁମେ ସବୁ ପାଅ, ତମରି ପାଇଁ ହେଇଛି, ତମେ ପାଅ। ସବୁ କହିଲେ ତମେ ପାଅ। ସେଠୁ ସିଏ ଯେତେବେଳେ ବସିଲେ ଖାଇବା ପାଇଁ, ସେ ତାକୁ ସବୁ ପାଣି ଛଡ଼େଇଲେ ଠାକୁରଙ୍କୁ, ସବୁ ନିଜେ ତାର ଯେମିତି ପାଣି ନୈବେଦ୍ୟ କରି ସବୁକୁ କ'ଣ କଲା ନା ସେ ପତ୍ର ଦେହରେ ଢାଳିଲେ। ଅଦା ରସା ଟିକେ ଚକୁଳି ଯେତେ ଭେରାଇଟି ହେଇଥିଲା ସବୁ ତା ଦେହରେ ଢାଳିକିରି ସବୁ ଚକଟି ଦେଲେ। ଯେମିତି ଚକଟି ଦେଲେ, ଯେମିତି ଚକଟିଛନ୍ତି
ମାନସିକ
ଶଙ୍ଖ ଚକଟିକିରି ଗୋଟାଏ ଗ୍ରାସ ଖାଇଛନ୍ତି, ଶଙ୍ଖ ବାଜିଲା। ଠିକ୍ ସେତିକି ବେଳେ ଦ୍ରୌପଦୀ ଆସି ଦୌଡ଼ିକି ଦେଖିଲେ ଯେ ସବୁ ଯାକ ଚକଟି ଚାକଟିକି ମଥିକିରି ଗୋବର କରିଦେଇଛନ୍ତି। ମାନେ ବାଜିବା ପୂର୍ବରୁ ଦ୍ରୌପଦୀ ଆସି ଦେଖିଲେ ଯେ ସବୁ ଯାକ ଚକଟି କାଦୁଅ କରିଦେଲେ।
ମାନସିକ ଅପରାଧ ହେଇଗଲା।
ରାତି ଯାକ ନୀତି ମାଗି କରିଥିଲୁ, ଏଇ ଗୋବର ଭଳିଆ କରି ସତରେ ଚଣ୍ଡାଳଙ୍କର ଖାଇବା ଜାଣିନା। ମନରେ ଭାବନା ଆସିଗଲା।
ମାନସିକ ଅପରାଧ ହେଇଗଲା। ହଁ, ମାନସିକ ଅପରାଧ ହେଇଗଲା।
ଅପରାଧ ହେଇଗଲା, ଶଙ୍ଖ ବାଜିବା ବନ୍ଦ ହେଇଗଲା। ପଚାରିଲେ ଯେ ପ୍ରଭୁ, ଶଙ୍ଖ ବାଜିବା ବନ୍ଦ କାହିଁ ହେଇଗଲା? ନା କାହାର ଅପରାଧ ହେଇଗଲା, ସନ୍ଥ ଅପରାଧ କାହା ପାଖରେ ହେଇଗଲା, ସନ୍ଥ ଅପରାଧରୁ ଶଙ୍ଖ ବନ୍ଦ ବାଜିଲାନି, କାହାର ଅପରାଧ ହେଇଛି କିଏ କହିବ? ଦ୍ରୌପଦୀ ତାଙ୍କ ଆଡ଼ୁ ମାନିଗଲେ। ଦ୍ରୌପଦୀ କହିଲେ ଯେ ମୋର ମନରେ ଭାବନା ଆସିଲା ଯେ ଆଜ୍ଞା ରାତି ଯାକ ଅନିଦ୍ରା ହେଇକିରି ଏତେ ସପନ ବ୍ୟଞ୍ଜନ କଲୁ, ସମସ୍ତେ ଲାଗି ପଡ଼ିକିରି ପାଟ ମହିଷାଣୀ ସମସ୍ତେ ମିଶିକିରି, ଇଏ କିନ୍ତୁ ଖାଇଲା ବେଳକୁ ପୋଡ଼ି ଚକଟି ଦେଲେ, ସେଇଥିପାଇଁ ମନରେ ଟିକେ ଭାବନା ଆସିଗଲା। ତାହେଲେ କହିଲେ ଠିକ୍ ଅଛି, ତମର ଏ ମନରେ ଯେଉଁ ଭାବନା ଆସିଲା, ଯିଏ ଖାଇଲା ତାକୁ ପଚାର, ସିଏ ସବୁ ଭେରାଇଟିକି ନ ଚାଖିକିରି ଏମିତି କାଦୁଅ କରି କାହିଁ ଖାଇଲା, ସେ କଥା ତାକୁ ପଚାର, ସିଏ କହିବ ନା। ଆଉ ପଚାରିଲେ ଯେ ଆପଣ ଏମିତି କରିକି ଖାଇଲେ କାହିଁକି? କହିଲେ ମୁଁ ଠାକୁରଙ୍କୁ ସବୁ ସମର୍ପଣ କରିଦେଲି, ତାମାନେ ସବୁ ହେଲା ଠାକୁରଙ୍କର ପ୍ରସାଦ। ଯଦି ମୁଁ ମନେକର ଭାବିଥାନ୍ତି ଖଟାଟା ଭଲ ହେଇଛି, ଏ ରସଟା ଟିକେ ଭଲ ହେଲାନି, ରସଟା ଖରାପ ହେଇଛି, ଏ ଭଲ ହେଇଛି, ଏ କ୍ଷୀରିଟା ଭଲ ହେଲାନି, ତାହେଲେ ମୋର ଭଗବତ ପ୍ରସାଦ ପ୍ରତି କ'ଣ ବିଦ୍ୱେଷ ଭାବନା ଆସିଥାନ୍ତା, ଏଇଟା ମୋର ମନରେ ଯେଉଁ ଭାବନା ଆସିଥାନ୍ତା।
ମୋର ଇନ୍ଦ୍ରିୟ
ତେଣୁ ମୁଁ ସବୁ ଠାକୁରଙ୍କ ପ୍ରସାଦ ଶରୀରକୁ ବଞ୍ଚେଇବା ପାଇଁ ଖାଇବା କଥା, ବୁଝିଲେ କି?
ସୁଖ ଚିନ୍ତା,
ତେଣୁ ମୁଁ ପ୍ରଭୁଙ୍କର ପ୍ରସାଦରେ ଭେଦଭାବ ନ ଆସୁ ସେଇ ଭାବନା କରି ସବୁ ମୁଁ ଆଜ୍ଞା ସବୁ ଗୋଟାଏ ଆମର ଦିଅନ୍ତି, ମାନେ ଗୋଟାଏ ଭେରାଇଟି କି ଦୁଇ ଭେରାଇଟି ଆମର ହୁଏ, ମୋର ଆମର ଚଳିଯାଏ। ଆପଣଙ୍କ ଏଇ 108 ବ୍ୟଞ୍ଜନ ତରକାରୀ କି ମୁଁ ଭେରାଇଟି ଭାବନାକୁ ଆସିଲା ବେଳକୁ ମୁଁ ତେଣୁ ସବୁକୁ ଏକାଠି କରିକି ନିବେଦନ କରିଦେଲି। ସେ ଲମ୍ବ ହେଇକି ଦ୍ରୌପଦୀ ମୁଣ୍ଡିଆ ମାରିଦେଲେ, ଯାହା ସତରେ ମୋର ଭୁଲ ହେଇଯାଇଥିଲା, ମୁଁ ବୁଝିପାରିଲି। ଶଙ୍ଖ ସାଙ୍ଗେ ସାଙ୍ଗେ ବାଜିଲା। ଏ କଥା ସେ କହିବା କ୍ଷଣି
ଅପରାଧ ମେଣ୍ଟିଗଲା।
ଏବଂ ସାଙ୍ଗେ ସାଙ୍ଗେ ସେ ବାଲ୍ମୀକର ଦେହାନ୍ତ ହେଇଗଲା। ସେ କଥା ପରିପ୍ରକାଶ କଲା ତ ସାଙ୍ଗେ ସାଙ୍ଗେ ତାର ଶରୀର ପତନ ହେଇଗଲା। ତାମାନେ ଭଗବତ ପ୍ରୀତିର ସେଇ ଯେଉଁ ଆସନ କଥାଟା କହିବା ପାଇଁ ତାର ସେତିକି ଜନ୍ମ ଥିଲା। ସେ ଭଗବାନଙ୍କ ସାମ୍ନାରେ ସେ ମାନେ ଯମର ଗୋଟିଏ ଜନ୍ମ, ଚଣ୍ଡାଳ ଜନ୍ମ ଉଦ୍ଧାର ହେଇଗଲା। ସେମିତି ତିନିଟାକ ଜନ୍ମ, ଯେଉଁ ତିନିଟାକର ଜନ୍ମ ବ୍ରହ୍ମରେ ବିଦୁରରେ ଜଙ୍ଗଲରେ ଗଲା, ବିଦୁର ଆସିକି ଡାକିକି ଧୃତରାଷ୍ଟ୍ର ନେଇଗଲେ, ସିଆଡ଼େ ସିଆଡ଼େ ଗଲେ, ତାଙ୍କର ସ୍ୱର୍ଗ ସିଆଡ଼େ ଗଲେ।
ବିଦୁର
ସେମିତି ଏଇ ଯେଉଁ ଭାଗବତରେ ଯେଉଁ ଗୁପ୍ତ କଥା ଗୁଡ଼ାକ କିଛି ଅଛି, ତାକୁ ଅନ୍ୟ ଶାସ୍ତ୍ରରେ ବିଶଦ ବର୍ଣ୍ଣନା ଅଛି। ଯେହେତୁ ଅନ୍ୟ ଶାସ୍ତ୍ର ଜ୍ଞାନ ଆମର ରହୁନି, ତେଣୁ ଆମେ ସେଠି ଭାବୁଛେ ହୁଏତ ଏଇଟା ଅନ୍ୟ କ'ଣ ଲେଖା ହେଇଛି, ଆମେ ବୁଝିପାରୁନୁ। ନହେଲେ ଗୁପ୍ତ କଥା ଗୁଡ଼ାକ ଟୀକାକାର ମାନେ ବହୁତ ସୁନ୍ଦର ଭାବରେ କହୁଛନ୍ତି। ଏ ପ୍ରସଙ୍ଗଟାକୁ ମୁଁ ରାଜେନ୍ଦ୍ର ପ୍ରସାଦଙ୍କ କଥା ଶୁଣିଥିଲି। ରାଜେନ୍ଦ୍ର ପ୍ରସାଦ କହୁଥିଲେ ଯେ ବାଲ୍ମୀକି ଯେଉଁ ଯମ ଯେଉଁ ତିନି ଜନ୍ମରେ ଉଦ୍ଧାର ପାଇଲେ, ଆମେ ଭାବୁ କ'ଣ ତିନି ଜନ୍ମ କଲେ ଆମେ ଭାବୁ ଯେ ପ୍ରକୃତ ଯମ ହେଇଥିଲେ ଯୁଧିଷ୍ଠିର ହେଇଥିଲେ ଧର୍ମରାଜ, ଆଉ କିଏ କହନ୍ତି ବିଦୁର, ଦିଟା। ତୃତୀୟଟା କିଏ ଜାଣନ୍ତି? ତୃତୀୟଟା ହେଉଛି ଯେ ବାଲ୍ମୀକ ଚଣ୍ଡାଳ। ଏ କଥା ଶ୍ରୀ ଯୋଉ ରାଜେନ୍ଦ୍ର ପ୍ରସାଦଙ୍କ କଥା ମୁଁ ଶୁଣୁଛୁ। ବହୁତ ଭଲ ଭଲ କଥା ମଧ୍ୟ ଆଚାର୍ଯ୍ୟମାନଙ୍କ ମୁଖରୁ ଶୁଣିଲେ ଶଙ୍କା ଦୂର ହେଇଯିବ।
ବୋଲେ ପଳେଇଗଲେ ଭାଇ ନାଇଁ, ବସ କଣ କରିବ? ହାରମୋନିୟମ ଆସି ଥୁଆ ହେଇଛି ସବୁଦିନ।
ଅଦିତି ବଚନ ପ୍ରସନ୍ନ କମଳାଲୋଚନ, ଅଦିତି ବଦନଙ୍କୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ପ୍ରଭୁ ପ୍ରସନ୍ନ ହେଇଗଲେ ତାଙ୍କ ବ୍ରତରେ। ଶ୍ରୀ ଭଗବାନ ଶୁଣ ଅଦିତି ଦେବ ମାତ, ଜାଣଇ ତୋର ମନୋରଥ, ବଳି ଯେ ବଳେ ସ୍ୱର୍ଗ ନେଲା, ବିକଳେ ଇନ୍ଦ୍ର ପଳାଇଲା। ଇଏ ପୁଣି ସାମାନ୍ୟ ଅପରାଧରୁ ହେଇଛି, ମାନେ ଗର୍ହିତ ଅପରାଧରୁ ହେଇଛି। ଯେଉଁ ଦୁର୍ବାସା ମୁନି ବୈକୁଣ୍ଠରେ ଫେରୁଥିବା ମାଳା ଇନ୍ଦ୍ରକୁ ଶ୍ରଦ୍ଧାରେ ଦେଲେ, ଇନ୍ଦ୍ର ତାକୁ ନେଇକିରି ହାତୀ ହାତୀ ତାଙ୍କରି ଆଗରେ ଚକଟି ଦେଲା ଯୋଉ
ହାତୀ ବେକ ଯେ ଯା ସ୍ୱଭାବର ଯିଏ ଦେଖେଇଦେଲେ ଆଉ।
ତେଣୁ ଭଗବତ ପ୍ରସାଦ ମାଳାକୁ ଆଇଦର ତୁମେ ଏମିତି ଜାଗାରେ ପକେଇବ ଯେମିତି କାହାର ଚରଣ ସ୍ପର୍ଶ ବା ପରିତ୍ୟକ୍ତ ଜାଗା ନ ହେଇଥିବ, ନଚେତେ ତାକୁ ଗଳାରେ ହିଁ ଧାରଣ କରିବ। ଆମେ ସାଧାରଣତଃ ଯିଏ ଯାହା ଦେଲା ଟିକେ ପିନ୍ଧିଦେଲେ, ତାକୁ ନେଇକିରି ଗାଡ଼ି ଆଗରେ ରଖିଦେଲେ, ଆମକୁ କରିବ ସେଟା ଅପମାନ, ଅପମାନ। ତେଣୁ ସେଇ ଅପରାଧରୁ ଇନ୍ଦ୍ରଙ୍କର ସମସ୍ତ ଐଶ୍ୱର୍ଯ୍ୟ ପଳେଇଥିଲା, ଯୋଉଥିପାଇଁ କି ଚଣ୍ଡାଳ ହତଶ୍ରୀ ହେଇ ବୁଲୁଛନ୍ତି।
ସେଟା ଶିକ୍ଷା।
ଶିକ୍ଷା।
ତାର ସଙ୍ଗତେ ଦେବଗଣେ ବସିଲେ ଗିରି ଘୋର ବନେ, ଏବେ ସେ ଆସି ସ୍ୱର୍ଗପୁରେ ଶତ୍ରୁଙ୍କୁ ଜିଣି ରଣ କରେ, ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ, ତୁ ଏହା କଳ୍ପି ଅଛୁ ଚିତ୍ତେ। ଏଇଥିପାଇଁ ସେ ବ୍ରତ କରିଛ ଆଉ କ'ଣ? ସମରେ ଅସୁର ମରଣେ କାନ୍ଦିବେ ତାଙ୍କ ବଧୂଗଣେ, ସ୍ୱାମୀ ମରଣେ ଅତି ଦୁଃଖୀ ତୁ ତାହା ଦେଖି ହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଅଶେଷ ଅମର, ସକଳ ସମ୍ପଦ ମିଳିବ ତ୍ରିଲୋକ ନିଶ୍ଚିନ୍ତେ ପାଇବ। ଏମନ୍ତେ ଚିତେ କଳ୍ପୁ ତୁହି ଶୁଣ କହଇ ଯାହା ମୁହିଁ, ଅସୁରେ ଯାଇ ସ୍ୱର୍ଗପୁର ବଳେ ହୋଇଲେ ବଳିଆର, ବଳି ସଙ୍ଗତେ ଘୋର ରଣେ କାହିଁ ଜିଣିବେ ଦେବଗଣେ। ସେ କ'ଣ ଛୋଟିଆ ହେଇକି ଅଛନ୍ତି କି ସାଙ୍ଗେ ତାକୁ ଜିତିଯିବ? କାହିଁକିନା ବଳିକି ମଧ୍ୟ ସେ ଯଜ୍ଞ କରେଇଛନ୍ତି ଟାଣିକିରି ଶୁକ୍ରାଚାର୍ଯ୍ୟ, ସହଜରେ ତାଙ୍କୁ ପୁଣ୍ୟ କ୍ଷୟ ହେବନି। ଏକଥା ଭଲେ ମୁଁ ଜାଣଇ ତୋର ପୁତ୍ରକୁ ଜୟ ନାହିଁ, ଯେମନ୍ତେ ତୋହର କୁମରେ ସୁଖେ ବସିବେ ସ୍ୱର୍ଗପୁରେ। ଯଦି କହୁଛୁ ତା ପାଇଁ ମୋତେ ପୁଣି ନିଜେ ଦାନ କରିବାକୁ ପଡ଼ିଲା। ତୁ ଯେ ମୋହର ପାଦ ଯୁଗେ ସେବିଲୁ ପୟବ୍ରତ ମାର୍ଗେ, ସେ କଥା ଅନ୍ୟଥା ନୋହିବ ଅବଶ୍ୟ ତୁମ ନ ବୁଝିବ। ବ୍ରତେ ତୁ ତୋଷି ଅଛୁ ମୋତେ ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ, ମୋହର ସେବା ବ୍ରତ ଫଳ କେବେ ହିଁ ନୁହଁ ବିକଳ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପ୍ରାୟ ବ୍ରତ ଭାବେ, ଏ ବ୍ରତ ମହିମା ଏମନ୍ତ ଅବଶ୍ୟ ମୋତେ ଲଭେ ସୁତ। ଏ ବ୍ରତ ଯିଏ କରିବ, ପ୍ରଭୁ କହିଲେ ମୁଁ ନିଜେ ତାର ପୁଅ ହେଇକି ଆସିବି। ଏତେ ସହଜ ବ୍ରତ ନୁହଁ।
ବିଳାସ କଣ କହୁଛୁ?
ତୋର ପୁତ୍ରକୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି, ନିଶ୍ଚୟ ରଖିବି ଦେବକୁଳ ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ଯେବେ ପାଇ ବିଶ୍ୱାସେ ପରକୁ ନ କହି। କହିଲେ ଯିଏ ଫଳ ବି ଯଦି ପାଇଲା, ଯେଡ଼େ ବିଶ୍ୱାସୀ ହେଇଥାଉ ବରଂ ଅନ୍ୟକୁ କହିବ ନାହିଁ, କାହିଁକିନା ସେ ଉପରିହାସ କରିବ, କାହିଁକିନା ଲୋକର ବିଶ୍ୱାସ ଆସିବନି ନା। ସର୍ବସମ୍ପଦ ଲଭ ତୁହି ଦେବମାତାଙ୍କୁ ଏବେ ଏତେ କହି ତକ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷଣ ନୃପବର। ଏମନ୍ତେ ବିଷ୍ଣୁର ବଚନ ଶୁଣି ଅଦିତି ତୋଷ ମନ, ଆନନ୍ଦେ ପ୍ରଭୁ ହୃଷୀକେଶ କଶ୍ୟପ ଶରୀରେ ପ୍ରବେଶ, ବିଷ୍ଣୁର ତେଜେ ବ୍ରହ୍ମ ଋଷି ଉଦୟ ରବି ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବଳେ, ଅମର ଗୁରୁ ଲଗ୍ନ ବେଳେ ଉଚେ ଅଛନ୍ତି ଗ୍ରହ ବଳେ, ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକ ଯୁକ୍ତ ରତି ଆନନ୍ଦେ ରଜ ବୀର୍ଯ୍ୟେ ଗର୍ଭ ସଞ୍ଚାର ଅତି ତେଜେ ଦାରୁ ସଂଯୋଗେ ଅଗ୍ନି ଯେହ୍ନେ ତେଜ ପ୍ରକାଶେ ଅନୁଦିନେ। ଅଦିତି ବିଷ୍ଣୁ ଗର୍ଭେ ଧରି ଶଶାଙ୍କ ପ୍ରାୟ ମନୋହାରୀ ଦିଶଇ ଅତି ରୂପକାନ୍ତି ଦିନକୁ ଦିନ ସୁବ୍ରଜ। ଅଦିତି ଗର୍ଭର ସଞ୍ଚାର ଜାଣିଲେ ପ୍ରଭୁ ବେଦବର। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନେ ବସି ଗର୍ଭକୁ ଚାହିଁ ପ୍ରଜାପତି ଆନନ୍ଦେ କଲେ ଦିବ୍ୟ। ଯେତେବେଳେ ପ୍ରଭୁ ଆସିବେ ଗର୍ଭ ଭିତରକୁ, ସେ କଥା ବ୍ରହ୍ମା ଆଗ ଜାଣିନାହାନ୍ତି। ତେଣୁ ବ୍ରହ୍ମା ସ୍ତୁତି କରିବାଟା ଧାର୍ଯ୍ୟ। ଯୋଉଠି ପ୍ରଭୁ ଗର୍ଭକୁ ଆସିଗଲେ ବ୍ରହ୍ମା ଆସି ବ୍ରହ୍ମାବାଚ ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ ନମୋ ବ୍ରହ୍ମଣ୍ୟ ଭାଗବତ ନମସ୍ତେ ତ୍ରିଗୁଣ ନମସ୍ତେ କୃଷ୍ଣ ଗର୍ଭ ରୂପୀ ନମସ୍ତେ ତୟ ବେଦ ବ୍ୟାପୀ ତ୍ରିନାଭ ତ୍ରିପୃଷ୍ଠ ତୋ ଧାମ ଶିପିବିଷ୍ଟ ଯେ ତୋର ନାମ। ଏଇ ଯେଉଁ ପ୍ରଶ୍ନଟା ଆସୁଛି ଯେ ବ୍ରହ୍ମା ତ୍ରିବିକ୍ରମ ରୂପ ଧାରଣ କରିବେ ବୋଲି କିଛି କେମିତି ଜାଣିଲା? ଏଇଟା ପ୍ରତି ମନରେ ହେଉଛି। ତେଣୁ ବ୍ରହ୍ମାକୁ ଜଣା ଅଛି, ବ୍ରହ୍ମା ସବୁ ମନ ଦେଖିଛନ୍ତି ନା, ତେଣୁ ଜାଣିଛନ୍ତି ଏବେ ଯୋଉ ଲୀଳାଟା ହବ, ଯେମିତି ଆମେ ଅମକ
ପ୍ରତିକଳ୍ପର ଇଏ
ଓଡ଼ିଶା ଗଣନାଟ୍ୟ ଅମକ ଯାତ୍ରା କରିବ, ସେ ଯାତ୍ରାଟା କ'ଣ କରିବ ଯିଏ ଦେଖିଛି କରିପାରିବନି।
ଆଗରୁ ଯିଏ
ତେଣୁ ଯେହେତୁ ପ୍ରଭୁଙ୍କର ଏଇଟା ଆଗକୁ ଏଇ ଅବତାର ହବ, ଏକଥା ବ୍ରହ୍ମା ଜାଣିଛନ୍ତି। କାରଣ ପ୍ରତି ମନରେ ଅବତାର ସବୁ, ଯୁଗ ଅବତାର ସବୁ ଚାଲୁଛି।
ଦେବକୀଙ୍କ ବେଳେ ଆଜ୍ଞା ହେଇଥିଲେ ବ୍ରହ୍ମା ସ୍ତୁତି କରୁଥିଲେ।
ହଁ, ଦେବକୀ ଆସି ଦେବକୀ ବନ୍ଦିସ୍ଥଳ ଆସି ସ୍ତୁତି କରିଛନ୍ତି।
ସେ ସବୁ ଜାଣୁଛନ୍ତି।
ସିଏ ଜାଣିପାରିବେ ଲୀଳା।
ଯେତେ ଲୀଳା ହଉଛି।
ଇଏ ସବୁ ତ ପ୍ରଭୁଙ୍କ ଲୀଳା ପାଇଁ ହେଇଛି। ଆଉ ଏ ସୃଷ୍ଟି ଆଦି ମଧ୍ୟ ଅନ୍ତେ ତୁ ନାଥ ବିହରୁ ନିଶ୍ଚିନ୍ତେ, ତୁ ସେ ଅନନ୍ତ ଶକ୍ତି ଧର ଅନବଚନୀୟ ଗୋଚର, ତୁ କାଳ ରୂପେ ଜଗତ ସୃଜି ପାଳିନ କରୁଅନ୍ତ। ତୃଣ ଯେସନେ ଜଳ ସ୍ରୋତେ ଅସେ ଜଳଧି ଗର୍ଭଗତେ, ଏ ସୃଷ୍ଟି ସଂହରୁ କେମନ୍ତେ ଅନନ୍ତ ଶୟନେ ନିଶ୍ଚିନ୍ତେ। ସ୍ଥାବର ଆଦି ଜନ୍ତୁ ଚାରି ତୁ ବସୁ ଆତ୍ମା ରୂପ ଧରି, ତୋର ମାୟାର ବଳେ ଜନେ ତୋ ରୂପ ଜାଣିବେ କେଶବ। ତେଣୁ ତୋ ମାୟା ଭିତରେ ଯେହେତୁ ଜୀବ ଅଛନ୍ତି, ତୁ ମାୟା ବାହାର କଥା, ତେଣୁ ଜୀବ ଜାଣିବା ସମ୍ଭବ ନାହିଁ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେବା ଅଛି ପରେ, ଜଳେ ପଡ଼ନ୍ତି ଯେତେ ପ୍ରାଣୀ ଯେବେ ନ ଲଭନ୍ତି ତରଣୀ, ସେ କାହିଁ ଜଳଧି ତରିବେ ଯେ ନ ପଶନ୍ତି ତୋର ଭାବେ। ଏମନ୍ତେ କରି ଦିବ୍ୟ ସ୍ତୁତି ନିଜ ଭୁବନେ ପ୍ରଜାପତି ଆନନ୍ଦ ମନେ ବିଜେ କଲା। ଶୁଣ ରାଜନ ବିଷ୍ଣୁ ଲୀଳା ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ, ଏ ବାଣୀ ଏକ ମନେ ଶୁଣି ନିସ୍ତର ଭବତରଙ୍ଗିଣୀ। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଉପାୟ ତ ନାହିଁ। ସଂସାର
ଅନ୍ଧକୂପେ ଥାଇ, ଅନ୍ଧକୂପେ ଥାଇ
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାम् ଅଷ୍ଟମସ୍କନ୍ଧେ ଅଦିତି ଗର୍ଭୋଦୟେ ଗର୍ଭୋଦୟୋ ନମୋ ସପ୍ତଦଶୋऽଧ୍ୟାୟः।